ଅର୍ଥନୀତିକୁ ପ୍ରଭାବିତ କରିପାରେ ଜଳ ସଙ୍କଟ। ଭାରତର ବିଭିନ୍ନ ରାଜ୍ୟରେ ଜଳ ସଙ୍କଟ ଗୁରୁତର ସମସ୍ୟା ପାଲଟିଥିବା ବେଳେ ଏହା କୃଷି ଓ ଶିଳ୍ପ କ୍ଷେତ୍ରକୁ ପ୍ରଭାବିତ କରିବା ନେଇ ଚେତାବନୀ ଦେଇଛି ମୁଡିସ୍ ରେଟିଂ। 2024 ଆର୍ଥିକ ବର୍ଷରେ ଭାରତର ଆର୍ଥିକ ଅଭିବୃଦ୍ଧି 6.5% ରହିବ ବୋଲି ମୁଡିସ୍ ରେଟିଂ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଭିବୃଦ୍ଧି ଅନ୍ୟ ସମସ୍ତ ଜି-20 ଅର୍ଥନୀତି ଠାରୁ ଅଧିକ ରହିଛି। ସେପଟେ ଦିଲ୍ଲୀ ଓ ବେଙ୍ଗାଲୁରୁ ଭଳି ମେଟ୍ରୋପଲିଟାନ ସହରଗୁଡ଼ିକରେ ଜଳ ସଙ୍କଟ ଜାରି ରହିଥିବା ବେଳେ ମୁଡିସ୍ ରେଟିଂର ଚେତାବନୀ ଭାରତର ପ୍ରଗତିଶୀଳ ଅର୍ଥନୀତି ପାଇଁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି। କ୍ରମାଗତ ଜଳ ସଙ୍କଟ ଲାଗି ରହିଲେ ଭାରତର କ୍ରେଡିଟ୍ ରେଟିଂ ପ୍ରଭାବିତ ହେବ। ବେଙ୍ଗାଲୁରୁ ଓ ଦିଲ୍ଲୀ ଭଳି ବଡ଼ ସହରରେ ଦୀର୍ଘଦିନ ଧରି ଗ୍ରୀଷ୍ମ ପ୍ରବାହ ଓ ଜଳ ସଙ୍କଟ ଲାଗି ରହିବା ଯୋଗୁଁ ବିଭିନ୍ନ କାର୍ଯ୍ୟାଳୟ, କାରଖାନା ଓ ଅନ୍ୟାନ୍ୟ କ୍ଷେତ୍ର ପ୍ରଭାବିତ ହେବା ସହିତ ଏସବୁ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। ଫଳରେ ସେହି ରାଜ୍ୟଗୁଡ଼ିକର ଉତ୍ପାଦକତା ପ୍ରଭାବିତ ହୋଇଥିଲା। ତେବେ ଦୀର୍ଘଦିନ ଧରି ଏହି ସମସ୍ୟା ଲାଗି ରହିଲେ ଏହା ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପିକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଜନସଂଖ୍ୟା ବୃଦ୍ଧି ସହ ପାଣିର ଆବଶ୍ୟକତା ବଢ଼ି ଚାଲିଥିବାରୁ ଭବିଷ୍ୟତରେ ଏହି ସଙ୍କଟ ଆହୁରି ତୀବ୍ର ହେବା ଆଶଙ୍କା କରାଯାଉଛି। ଜଳସମ୍ପଦ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଭାରତରେ ମୁଣ୍ଡପିଛା ଉପଲବ୍ଧ ହେଉଥିବା ପାଣିର ପରିମାଣ 2021 ମସିହାରେ 1486 କ୍ୟୁବିକ୍ ମିଟର ଥିବାବେଳେ 2031 ବେଳକୁ ଏହା 1367 କ୍ୟୁବିକ୍ ମିଟରକୁ ହ୍ରାସ ପାଇବ। ମୁଣ୍ଡପିଛା 1700 କ୍ୟୁବିକ୍ ମିଟରରୁ କମ୍ ପାଣି ଉପଲବ୍ଧ ହେଲେ ଏହାକୁ ଜଳ ସଙ୍କଟ ବୋଲି ଦର୍ଶାଯାଇଥାଏ। ଭାରତର ଦ୍ରୁତ ବୃଦ୍ଧି ପାଉଥିବା ଅର୍ଥନୀତି ସହିତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଳ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ିଛି।